ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଷଠି ଓଷା। ତ ଷଠି ଓଷା ଆମ ଘରେ କେମିତି ପାଳନ ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଷଠି ଓଷା ହେଉଛି ଓଡ଼ିଆ ଘରର ପାରମ୍ପରିକ ପୂଜା, ଯେଉଁଟାକି ଆମ ଜନ୍ମଦାତ୍ରୀ ଭାବେ ମଧ୍ୟ ଆମେ ଷଠିଙ୍କି କହିଥାଉ। ତ ଏହି ଷଠି ଓଷା କେମିତି କ'ଣ ଆମ ଘରେ ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଷଠି ଓଷାରେ ଆମର କ'ଣ ହୁଏ ନା, ସାତଟି ଆମର ମାଟିରେ କଣ୍ଢେଇ ତିଆରି ହୁଏ। ଆଉ ସେ କଣ୍ଢେଇରେ ଆମର ନୂଆ କନା ଏବଂ ତଳେ ମଧ୍ୟ ତାଙ୍କୁ ଯେଉଁ ପିଢ଼ା ଉପରେ ଧୋଇକିରି ପିଢ଼ାକୁ ସେଥିରେ ପିଠଉ ଚିତା ଦିଆ ହେଇକିରି ତା ଉପରେ ଗୋଟେ ସଫା କନା ଏବଂ ସେଥିରେ ହଳଦୀ ବୁଡ଼ିଆ ହେଇଥାଏ ଆଉ ତାଙ୍କୁ ପିନ୍ଧାଯାଏ। ଆଉ ତାଙ୍କର ମଧ୍ୟ ଦେଖନ୍ତୁ, ଆମ ସାଇଡ଼୍ରେ ହଳଦୀରେ ଷଠି ଦଉଡ଼ି ମଧ୍ୟ ଥୁଆ ହେଇଛି। ଆଉ ଦିଅଁଙ୍କୁ ମଧ୍ୟ ମାଟିରେ ଆମର ପ୍ରସ୍ତୁତ କରାଯାଏ। ସିନ୍ଦୁର ଚନ୍ଦନ ଦିଆ ହେଇକିରି, ଫୁଲ ଦିଆ ହେଇକି ବସିଆ ହେଇଛି। ଏବଂ ସେଥିରେ ଯେଉଁ ବାଡ଼ିବା ଖାଇବା ପାଇଁକା ଯେଉଁ ବଜ୍ରମୂଳି ଏବଂ ସାରୁ ଡାଳ ମଧ୍ୟ ବନ୍ଧା ହେଇକି ସାଇଡ଼୍ରେ ତାଙ୍କ ପାଖରେ ଥୁଆ ହେଇଛି। ତ ଫାଷ୍ଟ ଆମର ପୂର୍ଣ୍ଣକୁମ୍ଭ, ତାପରେ ଆମର ଷଠିଙ୍କର କାମ ସବୁ ଏଠି ପୁରା ସମ୍ପୂର୍ଣ୍ଣ ହେଇଛି। ଷଠି ବସି ଯାଇଛନ୍ତି ଏବଂ ତାପରେ ଆମର କ'ଣ ଷଠିରେ ଭୋଗ ପୂଜା କରାଯାଏ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆମର କ'ଣ ଯେହେତୁ ସୋମବାର, ତ ଆମ ସବୁ ସାଧା ହେଇଛି। ଅରୁଆ ଭାତ, ତା ସାଙ୍ଗକୁ ଗୋଟେ ଭଜା ପିଠଉ ଲାଗିକିରି, ଡାଲି, ଖଟା ଏବଂ ଗୋଟେ ସାଧାର ଗୋଟେ ତରକାରୀ ବନିଆ ହେଇଛି। ଆଉ ମାଛ ମଧ୍ୟ ଷଠିଙ୍କ ପୂଜା କରାଯାଏ, କିନ୍ତୁ ଆମର ଏଠି ମାନେ ଶଙ୍ଖୁଡ଼ି ପୂଜା ନ ହୋଇକିରି ପିଠା ଏବଂ ତରକାରୀ ଆମର ଏଠାରେ ପୂଜା କରାଯାଏ। ଆଜି ମଧ୍ୟ ସୋମନାଥ ବ୍ରତ ପୂଜା ଆରମ୍ଭ ହୋଇଥାଏ ଏବଂ ତାଙ୍କର ପ୍ରିୟ ହେଉଛି ଷଠିଙ୍କର ବୁଢ଼ା ଚକୁଳି। ଦେଖନ୍ତୁ, ଯେଉଁଟା ପୁର ଦିଆ। ତ ପୁରଦିଆ ଚକୁଳିକି ଆମେ ଆମର କେମିତି ବନାଉଛି, ଆସନ୍ତୁ ଦେଖିବା। ବିରି ଚାଉଳ ବଟା ହେଇଥିବ, ତାପରେ ଗୁଡ଼ରେ ପୁର ଦିଆ ହେଇକିରି, ନଡ଼ିଆ ଗୋଳା ହେଇକିରି ସେଥିରେ ଟିକେ ନାକୁ ପୁର ଦିଆ ହେଇକି ତା ଉପରେ ଆଉ ଟିକେ ପିଠଉକୁ ଦିଆହେଇଛି। ତ ଏହି ପୂଜା ସାତୋଟି ଷଠି ମାଆଙ୍କୁ ପୂଜା କରାଯାଏ ଏବଂ ଆଉ ଗୋଟିଏ ପୂର୍ଣ୍ଣକୁମ୍ଭକୁ ପୂଜା କରାଯାଏ ଏଇ ଏବଂ ଆଉ ତରକାରୀ ଆମର ମଧ୍ୟ ଏଥିରେ ପୂଜା କରାଯାଇଛି। ଦେଖନ୍ତୁ, ସାତଟା ଷଠିଙ୍କ ପାଇଁ, ଗୋଟେ ପୂର୍ଣ୍ଣକୁମ୍ଭ ପାଇଁ, ଆଉ ଆଇଁଷ ମଧ୍ୟ ଟିକେ ପୂଜା କରାଯାଏ। ତ ଏହି ଷଠି ଓଷା ପିଲାମାନଙ୍କର ରିଷ୍ଟ ଖଣ୍ଡନ ଓ ମଙ୍ଗଳ କାମ ପାଇଁ ଘରର ବଡ଼ମାନେ ବା ମାଆମାନେ ଏହାକୁ ପୂଜା କରିଥାନ୍ତି। ତ ତାପରେ ଆମର ଷଠି କାମ ହୋଇଥାଏ। ତ ସେଦିନ ଆମର ଘର ଦ୍ୱାର ଧୁଆଧୁଇ ହୋଇଥାଏ ଏବଂ ଶୁଦ୍ଧ ମୁଣ୍ଡ ଧୋଇ ଆମେ ଏ ଭଲ ମାନେ ଶାଢ଼ୀ ବା ପୋଷାକ ପିନ୍ଧି ଆମେ ଏହି ପୂଜାକୁ ସମ୍ପୂର୍ଣ୍ଣ କରିଥାନ୍ତୁ। ଦେଖନ୍ତୁ, ଆମର ଏଇ ତରକାରୀ ଆଉ ପୂଜା ହେଇଛି। ତ ତାପରେ ଆମର
ମୁଁ ତ ବାଟ ଅଛି।
ଷଠି ଆମର ତାପରେ ବାଡ଼ିଆ ହେବ। ଓଃ କି ମାଡ଼! ଏହି ମାଡ଼ ସାତଟା ଲେଖେ ଜଣେ ଜଣକେ ନେଇଥାନ୍ତି। ହଁ, ପାସୱାର୍ଡ଼ ମୋ ପାଖରେ ନାହିଁ।
ଏମିତି କଣ ପକଉଛ ଯେ? ହଁ, ସେମିତି ସିନା ପକେଇଲେ ଜଣା ପଡ଼ିବ।
ତୁ ତାକୁ ଆଗ ବାଡ଼ା, ମତେ ଆଗ ବାଡ଼ାନି।
ନାଇଁ।
ନାଇଁ, ତାକୁ ଆଗ। 3, 4, 5, 6, 7।
ତାକୁ ଆ କରିବି।
ହଁ।
3, 4, 5, 6, 7।
ମୋ ପୁଅର ତାପରେ ପଡ଼େ।
2, 3, 4, 5, 6, 7। ସେଠି ବଚା।
ତାପରେ ହାତରେ ଷଠି ଦଉଡ଼ିକି ଦେଖନ୍ତୁ, ମୋ ପୁଅ କେମିତି ମୋ ହାତରେ ବାନ୍ଧୁଛି। ଆଉ ଯେଉଁମାନେ ବାଡ଼ିଆ ଖାଇଥାନ୍ତି, ସେଇମାନେ ହାତରେ ଏଇ ଷଠି ଦଉଡ଼ିକି ବାନ୍ଧିଥାନ୍ତି। ତ ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁକା ଆଣିଛି। ଆପଣମାନଙ୍କ ଘରେ ବି କେମିତି ଷଠି ଓଷା ପାଳନ କରାଯାଉଛି? ଆମ ଘରେ ଏମିତି ଷଠି ଓଷା ପାଳନ କରାଯାଏ। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।